ସମ୍ପୂର୍ଣ୍ଣ ସୂଚନା ଏଇଟା ରହିଛି, 15 ତାରିଖରେ ରାହୁଲ ଗାନ୍ଧୀଙ୍କର କାଲି ସନ୍ଧ୍ୟାରେ ଏ ପ୍ରୋଗ୍ରାମଟା ଫାଇନାଲ୍ ହେଲା। 15 ତାରିଖ ପହଞ୍ଚିବେ 11 ବଜେ ମନୋହରପୁର ହେଲିପ୍ୟାଡ଼ରେ। ହେଲିପ୍ୟାଡ଼ ପହଞ୍ଚିଲା ପରେ RTO ଅଫିସରୁ ତାଙ୍କୁ ସ୍ୱାଗତ କରାଯିବା। ବାଇକ୍ ର୍ୟାଲିରେ ସେନୁ ବାହାରିବେ, ପାଖାପାଖି କଲାମଣ୍ଡଳ ପଡ଼ିଆ ପହଞ୍ଚିବେ। 2.5-3 କିଲୋମିଟରର ରୋଡ଼ ଶୋ ହେବା। ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରାହେବା ଆଉ କଲାମଣ୍ଡଳ ପଡ଼ିଆରେ ଲୋକଙ୍କୁ ସମ୍ବୋଧନ କରିବେ। ପାଖାପାଖି ଆମେ ଯାହା ଆଶା କରୁଛୁ, 50,000ରୁ ଲକ୍ଷେ ଲୋକ ଆମର ସମାଗମ ହେବେ। ଆଉ ବିଭିନ୍ନ ଯିଏକି ବିଧାନସଭାରୁ ସବୁ ପ୍ରାର୍ଥୀମାନେ ବି ଆସିବେ, ଲୋକସଭା ପ୍ରାର୍ଥୀ ବି ରହିବେ ଆଉ ମାନ୍ୟ ବିଧାୟକ ବି ଉପସ୍ଥିତ ରହିବେ। ଏଥିରେ ତେଲେଙ୍ଗାନାର ଡେପୁଟି CM Shri Mallu Bhati ବି ରହିବେ ଆଉ ଓଡ଼ିଶା ଇନଚାର୍ଜ ଅଜୟ କୁମାରଜୀ ବି ରହିବେ। ସୁନିଶ୍ଚିତ ଭାବେ ପ୍ରଭାବ ପକାଇବ। ଦେଖୁନ୍, ଲୋକ ରାହୁଲ ଗାନ୍ଧୀଙ୍କୁ ଚାହୁଁଥିଲେ, ବହୁତ ଦିନୁ ଏଇଟା ଡିମାଣ୍ଡ ଥିଲା। ବିଭିନ୍ନ ଜାଗାରେ ଆମେ ଯେତେବେଳେ କାର୍ଯ୍ୟକ୍ରମରେ ଯାଉଥିଲୁ, କାର୍ଯ୍ୟକର୍ତ୍ତାମାନେ ବି ଚାହୁଁଥିଲେ କି ରାହୁଲ ଗାନ୍ଧୀ ଆସୁନ୍ ବୋଲି। କିନ୍ତୁ ପ୍ରୋଗ୍ରାମଟା ଯିଏକି 10-12 ଦିନ ଆମେ କରବାର ପ୍ରୋଗ୍ରାମ କରିଥିଲୁ ଆଗରୁ, କିନ୍ତୁ ତାଙ୍କର ଟାଇମ୍ ସିଡ୍ୟୁଲ୍ ବହୁତ ବିଜି ହେବାର କାରଣରୁ ସେ ନାଇଁ ଆସିପାରିଲେ। କିନ୍ତୁ ଏବେ ସେ କାଲି କନଫର୍ମ ହେଲା ଯେ ସେ ବଲାଙ୍ଗୀର ଆସିବେ ଆଉ ଆମେ ଏଇଟା ଫିକ୍ସ କରିଛୁ।
ଲୋକଙ୍କୁ ଭେଟି
ସୁନିଶ୍ଚିତ ଭାବେ ଭେଟିବେ। ତାଙ୍କର ସବୁ ସଭାରେ ସେ ପବ୍ଲିକକୁ ଭେଟିକରି ଯାଏସନ୍। ସେତାର ଲାଗି ହିଁ ରୋଡ଼ ଶୋ କରାହେଇଛେ। ବିଭିନ୍ନ ଜାଗାରେ ଲୋକ ରୋଡ଼ରେ ବି ଭେଟି ପାରବେ ତାଙ୍କୁ। ସାମ୍ବାଦିକମାନେ ଯଦି କିଛି ପ୍ରେସ୍ରେ ପ୍ରଶ୍ନ ବି କରିବେ, ସେତାର ବି ଉତ୍ତର ଦେବେ। ତାଙ୍କର ସବୁ ସଭାରେ ଯେନ୍ଟା ରେଗୁଲାର କରାହେସି, ସେଟା ସମସ୍ତେ କରିପାରିବେ।